ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ ଅଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣଙ୍କୁ ସକାଳୁ ସକାଳୁ ଗୋଟେ ସସ୍ପେନ୍ସ ଭଳିଆ ଆସିଯାଇଛି। ଆଉ ଆମ ପାଖରେ ଅଛନ୍ତି ଦେଖନ୍ତୁ ଭାଇ, ଇଏ ହେଉଛି ଭାଉଜ। ଦେଖନ୍ତୁ, ମାନେ ମୋ ଆଖି ଗୁଡ଼ା ଦେଖିପାରୁଥିବେ, ଭଲସେ ମୋ ନିଦ ହେଇନି। କିନ୍ତୁ କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, କାଲି ପ୍ରୋଗ୍ରାମ୍ 11ଟା 12ଟା ବେଳକୁ ସରିଲା, ତାପରେ ଆସିକି ଶୋଇଛି। ଭାଇଙ୍କର ମାନେ ଏତେ ବଢ଼ିଆ ଡେପ୍ଥ ଭଏସ୍ରେ ଆଜି ସକାଳୁ ସକାଳୁ ମାନେ ସ୍ତବ୍ଧ ହେଲା। ମୁଁ କହୁଛି ଭାଇ ଇଏ ଫିଲ୍ମ ଷ୍ଟାର ଆସିଯାଇଛି, ଫିଲ୍ମ ଷ୍ଟାର ବି ଆସିଛି। କିନ୍ତୁ ମୁଁ କହିଲି, ମୁଁ ହଠାତ୍ ଜଣେ କହୁଛି ନୂଆ ନମ୍ବର, ନୂଆ ନମ୍ବର କଲ୍ ଆସିଲା। ତାପରେ ଏଠି କିନ୍ତୁ ତାଙ୍କର ଭାଉଜଙ୍କର ପୁରା ଚାଲାକ କରିଦେଇଛନ୍ତି।
ସେ ନମ୍ବରଟା ହଉଛି ଭାଉଜଙ୍କର।
ରିଚାର୍ଜ ସରିଯାଇଛି।
ଆଉ ଇଏ ବି ଆସିକି ଛିଡା ହେଇଛି, ଯାହା ହଉ ସକାଳୁ Lucky bro.
ଲକି ବ୍ରୋ।
ଆଉ ଆକ୍ଚୁଆଲି ମେନ୍ ଜିନିଷ କାରଣ ହଉଛି ଏଇଟା, ଏଇ ଯୋଉ ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ବାଇକଟା ଯୋଉଟା ତାଙ୍କର ପଙ୍କଚର ହେଇଯାଇଛି। ଆଉ
ୟାରି ପାଇଁ ଆମେ ଏଠି ଏଇନା
ଏଇନା ଭିଡ଼ିଓ କରିଛି। ଆଉ ବେଳେ ବେଳେ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ ଆଉ।
କରନ୍ତି ଆଉ ମଙ୍ଗଳ ପାଇଁ ହିଁ କରନ୍ତି।
ତ ଭାଇକୁ ଭାବୁଛ ରଖୁଛ, ଚାଲ ନା ଘରକୁ ଯିବା, ଯାହାହେଲେ ଗୋଟେ ଭଜା ସୁଜନା ଶାଗ ଖୁଆଇକି ଛାଡ଼ିବା। ଆଉ ସେମିତି କଥା। ଆଉ କିନ୍ତୁ ଭାଇଙ୍କର ମୁଁ ବ୍ଲଗ୍ସ ବନେଇବେ, ଭାଇଙ୍କର କ୍ୟାମେରାରେ ବନଉଛେ, ମାନେ ଭାଇଙ୍କର ମୋବାଇଲରେ ବନଉଛି। ଭାଇ ପୁରା ଆଉ 2 ଦିନ ଆଇଫୋନ୍ ଧରିବେ। ତ ଏଟା କିନ୍ତୁ ଏଟା ବି କ୍ୱାଲିଟି ଲାଗୁଛି, ସେଥିପାଇଁ ମୁଁ ଟେଷ୍ଟ କରିଦେବା। ଆଉ ଚାଲ, ଦେଖିପାରୁଥିବେ ଆଉ।
ମୋର କଥା ସତ ᱟᱨ ᱢᱤᱫᱴᱟᱝ ᱦᱚᱲ ᱞᱮ ᱧᱟᱢ ᱠᱮᱫᱟ ᱛᱮᱦᱮᱧ ᱫᱚ᱾ ᱠᱷᱟᱛᱟᱨᱱᱟᱠ ᱦᱚᱲ ᱛᱟᱞᱮ ᱵᱤᱨᱟᱯᱟᱱ ᱦᱚᱲ ᱯᱩᱨᱟᱹ ᱧᱟᱯᱟᱢ ᱮᱱᱟᱞᱮ ᱟᱹᱰᱤ ᱠᱚᱲᱟ᱾
ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମର ଭାଇ ମାନେ ସଜାସଜି ଚାଲିଛି। ଆଉ ଏଠି ଗ୍ୟାରେଜ ଯୋଉଟା ଅଛି ଆମର ବାଙ୍ଗିରିପୋଷି ଗ୍ୟାରେଜ ପାଖାପାଖି। ଆଉ ଆମେ ଦେଖିପାରୁଥିବେ ସେଇଠି ଯୋଉଠି ଘାଟି ଓହ୍ଲେଇ ଆସିଲା ପରେ ଗୋଟେ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ପାଖରେ ହିଁ ଆମେ ବହୁତ ସାରା ବାଙ୍ଗିରିପୋଷିରେ ଅଛି ଯେଉଁ ବାଇକ୍ ସଜିବାର ସ୍ଥାନ, ସେ ସ୍ଥାନରେ। ଆଉ ଆପଣମାନେ ଜାଣିପାରୁଥିବେ, ତ ସେ ଜାଗାରେ ପୁଣି ଏଠି ବି ସଜାସଜି ହେଉଛି। ଭାଇଙ୍କ ଦୋକାନଟି ଏଇଠି ବହୁତ ଜଣ ଜାଣିଥିବେ ଦୋକାନଟା। ଆଉ ଭାଇମାନେ ତ କଥା ହେଉଛନ୍ତି ତାଙ୍କର। ଏଇ ଚକଡ଼ା ପୁରାପୁରି ଫାଟି ଯାଇଥିଲା, ଏବେ ସଜା ଚାଲିଛି ଆଜି। ଏବେ ପୁଣି ଚାଲିଛି ଏଠି ଆଉ ଗୋଟେ କିଛି କାମ ଚାଲିଛି। ତ ଏଇଭଳିଆ ସଜାସଜି ଚାଲିଛି। ଆଉ ମୁଁ ବି ଆସିକି ବସିଛି। ସେମାନେ ଆକ୍ଚୁଆଲି ପୁରା ରାତିରୁ ମାନେ 4ଟା ପାଖାପାଖି ଆସିକି ପହଞ୍ଚିକି ହଇରାଣ ହେଇଗଲେ। କିନ୍ତୁ ମୁଁ ତ ଲେଟ୍ରେ ଆସିଲି, ଉଠିକି ଆସିଲି ଫ୍ରେଶ୍ ହେଇକି। ତ ଚାଲ ଏଇଭଳିଆ। ଆଉ ଏଇଟା ହେଉଛି ଆମର ବୀରାପାନ ଭାଇ, ଦେଖିପାରୁଥିବେ। ଗୋଟେ ବ୍ଲଗ୍ସ ଛାଡ଼ିଥିଲି, ପୁରା ତାଙ୍କ ହସ ଲକ୍ଷେ ଟଙ୍କା। ତ ଆଜି ମାନେ ପକେଟ ଫାଙ୍କା ଯାହା ବି ହଉ, ହସରେ ହିଁ ମନ ସବୁ କିଛି ଅଛି।
ପକେଟ ଫାଙ୍କା କିନ୍ତୁ।
ହସ ଯଦି ଲକ୍ଷେ ଟଙ୍କା, ତାହେଲେ ସବୁ କିଛି ହେଇଯିବ। ତ ଏଇଭଳିଆ ରହିଛି ଆଜି ସଂଯୋଗ ଏମିତି ରହିଲା। ଭାଇଙ୍କର ଅସୁବିଧା, କିନ୍ତୁ ଅସୁବିଧା ସମୟରେ ବି ଆମକୁ ଖୁସି ଦେଲା, ନାଇଁ କି? ଇଏ ଜାଣିନାହାନ୍ତି ଆକ୍ଚୁଆଲି, ଇଏ ଜାଣିନାହାନ୍ତି, ଫିର ବି ଦେଖିକି ଆସିଲେ ନା। କଲ୍ ଫଲ୍ ଯାଇଥିଲା କି?
ନା, କଲ୍ ଆସିନି।
କଲ୍ ଫଲ୍ ଯାଇନି?
ଆସିଥିଲି କାମରେ, ଦେଖିଲି ଏବେ ଠିଆ ହେଇଛୁ ଏଇଠି ଆଉ।
ତ ଯାହା ବି ହଉ ଖୁସି ଲାଗେ ଏମିତି ମାନେ ହଠାତ୍ ଦେଖା ହେଇଗଲେ, ନା କି?
ହଁ।
ତ ଯାହା ବି ହଉ ଦେଖାଯାଉ। ମୁଁ ତ ଭାବୁଛି ଭାଇଙ୍କୁ ଘରକୁ ନେଇକି ଯିବି, ଆମ ଘରେ ବସେଇକି ଦିଟା କ'ଣ ଗୋଟେ କରିବା ଆଉ।
ପଖାଳ ଦିଟା।
ପଖାଳ ଶାଗ ଟିକେ ଖୁଆଇବାର ପ୍ଲାନ୍ ରହିଛି। ତ ତାଙ୍କ ମର୍ଜି, ଦେଖିବା କ'ଣ ହେଉଛି, ନା କି? ଚାଲ ଏଇଭଳିଆ। ଆଉ ସେ ଭାଇ ପୁରା ବ୍ୟସ୍ତ ଅଛନ୍ତି, ସକାଳୁ ସକାଳୁ ପୁରାପୁରି ଚାଲିଛି କାମ।
ଗ୍ୟାରେଜ ଖୋଲା ହଉଛି।
ଏବେ ଗ୍ୟାରେଜ ଖୋଲା ହେଉଛି। ଏବେ ପଳେଇବେ, ଟିକେ ଆସିଥିଲେ ଆମର ଭଙ୍ଗା ଘର ଦେଖିବା ପାଇଁ।
ଆସିଲୁ, ଆସିକି ମାଙ୍କ ସହିତ ବି ଦେଖା ହେଇଗଲା। ଆଉ ପଖାଳ ମା ଦେଲେ ଆମକୁ, ପଖାଳ ଭାତ ଆଉ ଆଳୁ ଭଜା।
ଆଳୁ କୁନ୍ଦୁରି।
ପୁରା ବହୁତ ବଢ଼ିଆ ଲାଗିଲା, କାହିଁକି ନା ଆମେ ଭୋର ସକାଳୁ ମାନେ 4ଟା ବେଳୁ ସେଠି ଜଗିକି ଥିଲୁ, ଆମର ଗାଡ଼ିଟା ଖରାପ ହେଇଥିଲା ନା, ତେଣୁ ଭୋକ ବି ଲାଗୁଥିଲା। ଫାଷ୍ଟଫୁଡ ବଗେରା ସବୁ।
ଭୋକ ଲାଗୁଥିଲା, ହାଇ ମାରୁଥିଲି।
ନାଇଁ, ମାନେ ସେ ଖାଇବା ଜିନିଷ ଦୋକାନ ଫୋକାନରେ ଖାଇବା ଜିନିଷ ଏତେ ଖାଇକିନା ଏତେ ଇଏ ଲାଗେନି, କିନ୍ତୁ ଘରର ଖାଦ୍ୟ ଖାଇବ ତାର
ଆରେ ବିକାଶ ଥାଉ ଥାଉ ଏଗୁଡ଼ା ଆଉ ହେବନି, କିନ୍ତୁ ହୁଏତ ସେତିକି ସନ୍ତୁଷ୍ଟି କରି ହେବନି, କିନ୍ତୁ ହେଲ୍ପ ହେବ।
ପୁରା।
ହେଲା, ତ ଯାହା ବି ହଉ ବହୁତ ବହୁତ ଧନ୍ୟବାଦ, ଆସିଲ ଯାହା ହଉ।
ᱟᱭᱢᱟ ᱥᱟᱨᱦᱟᱣ।
ହଁ, ᱤᱧ ᱯᱟᱥᱴᱟ ᱠᱷᱚᱱ ᱟᱭᱢᱟ ᱥᱟᱨᱦᱟᱣ।
ᱟᱹᱞᱤᱧ ᱯᱟᱦᱴᱟ ᱥᱮᱱ ᱠᱷᱚᱱ ᱟᱭᱢᱟ ᱟᱭᱢᱟ ᱥᱟᱨᱦᱟᱣ।
ᱟᱹᱞᱤᱧ ᱯᱟᱥᱴᱟ ᱥᱮᱫ ᱠᱷᱚᱱ ᱦᱚᱸ᱾ ᱱᱚᱰᱮ
ବାଏ ବାଏ।
ᱟᱭᱳ᱾
ଭାଉଜମାନେ ବି ବ୍ଲଗ୍ସ କରୁଛନ୍ତି, ସେଥିପାଇଁ ମୁଁ ବି କରିଛି।
ହଉ ଠିକ, ବାଏ ବାଏ।
ବାଏ ବାଏ। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯାଉଛି ଆକ୍ଚୁଆଲି ସାବୁନ ଫାବୁନ ଧରିକି ଆକ୍ଚୁଆଲି ଗାଧୋଇବା ପାଇଁ ଯାଉଛି, କାରଣ ଏବେ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ମୁଁ କିନ୍ତୁ 7ଟା ସମୟରେ ଗାଧୋଇବାର ପିଲା, ଆଜି କିନ୍ତୁ ଲେଟ୍ ହେଇଗଲା। ସେ ଆମର ଚନ୍ଦ୍ର ଭାଇ ଆଉ ଭାଉଜ ଆସିଥିଲେ। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ହେଇଥିଲା ନା, ଗାଡ଼ି ପ୍ରୋବ୍ଲେମ୍, ତ ସକାଳୁ ମୁଁ ଉଠି ନଥିଲି, 5:30 ବେଳକୁ କଲ୍ କରିଥିଲେ, ଆଉ ସେତେବେଳକୁ ଯାଇକି ପହଞ୍ଚିଲି। ଆଉ ଯାହା ମୋ ଦ୍ୱାରା ହେଇପାରିବ ଛୋଟ ମୋଟିଆ ଆଉ ପଇସା ପତ୍ର ତ କାହାକୁ ହେଲ୍ପ କରି ହୁଏନି, ଯାଇକି ଛିଡ଼ା ହେଇକି ହେଲେ ବି ହେଲ୍ପ କରିବା ବୋଲି ମୋର ଗୋଟେ ପ୍ରୟାସ। ଆଉ ତ ଯାହା ବି ହଉ ଆସିଲେ ଆମ ଘରେ ଅଳ୍ପ ସମୟ ରହିଲେ, ଯାହା ବି ଗରିବ ଘରର ଖାଦ୍ୟ ଟିକେ ଖାଇଲେ। ତାପରେ ଏବେ ବିଦାୟ ହେଲା ପରେ ମୁଁ କହିଲି ନା ଟିକେ ଗାଧେଇକି ଆସିବା, ତ ପୁଣି କାମ କରିବା ପାଇଁ ଯିବା ପାଇଁ ପଡ଼ିବ, ତ ଲେଟ୍ ବି ହେଇଯାଇଛି ଆଜି। ତ ଚାଲ ଦେଖିବା କ'ଣ ସବୁ ହେଉଛି। ଆଉ ଏପଟେ ଦେଖିଥିବା ପଛପଟେ କେମିତି ସିନେରୀ ପୁରା ହେଇଯାଇଛି। ଆଉ ତ କ'ଣ କୁହେ, ଚାଲ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ।